ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ କୃଷ୍ଣ-ବଳରାମ ବେଶ। ମହାପ୍ରଭୁ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ବଳରାମ ଭାବରେ ସୁସଜ୍ଜିତ କରାଯାଏ। ଦେବୀ ସୁଭଦ୍ରା ଚତୁର୍ଭୁଜ ଧାରଣ କରି ଭିନ୍ନ ଭିନ୍ନ ଆୟୁଧ ସହ ପଦ୍ମାସନରେ ଉପବେଶନ କରନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୃଷ୍ଣ-ବଳରାମ ବେଶ। ମହାପ୍ରଭୁ ଶ୍ରୀଜଗନ୍ନାଥ କୃଷ୍ଣ ଏବଂ ବଳଭଦ୍ର ବଳରାମ ବେଶ ଧାରଣ କରିଥାନ୍ତି। ଦୁଇ ଭାଇ କାଷ୍ଠ ନିର୍ମିତ ଦୁଇ ଗୋଡ଼ ଛନ୍ଦି ଛନ୍ଦ ପୟର ମୁଦ୍ରାରେ ରହିଥାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୋଟିଏ ହାତରେ ସୁବର୍ଣ୍ଣ ବଂଶୀ ଏବଂ ଅନ୍ୟ ହସ୍ତରେ ପଦ୍ମଫୁଲ ଥାଏ। ସେହିପରି ବଳରାମଙ୍କର ଡାହାଣ ହାତରେ ସିଂହା ଓ ବାମ ହସ୍ତରେ ପଦ୍ମଫୁଲ ଥାଏ। କିରୀଟ ଉପରେ ବିରାଜମାନ କରିଥାନ୍ତି ସପ୍ତଫେଣିଆ ସର୍ପ। ଏହି ବେଶରେ ଶ୍ରୀଜଗନ୍ନାଥ ଓ ବଳଭଦ୍ର ଗୋଟିଏ ଗୋଟିଏ ପାଗ ପିନ୍ଧିଥିବା ବେଳେ ଏହି ପାଗଦ୍ୱୟ କିରୀଟିଯୁକ୍ତ ହୋଇଥାଏ। ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଷ୍ଠ ନିର୍ମିତ ତଥା ଜରି ଜମ୍ବୁରାରେ ଆଚ୍ଛାଦିତ ସିଂହାସନରେ ଚକା ମୁଣ୍ଡି ପକାଇ ପ୍ରଭୁ ପଦ୍ମାସନରେ ଉପନିବେଶ କରିଥାନ୍ତି। ବାଙ୍କ ଚୂଳ କିରୀଟ ଉପରେ ଶୋଭା ପାଇଥାଏ ପତ୍ର ଲଗା କଦମ୍ବ ଫୁଲ।
ତ୍ରୟୋଦଶୀ ଶ୍ରୀଜୀଉମାନଙ୍କର ଆଜି କୃଷ୍ଣ-ବଳରାମ ବେଶ। ଏହି ବେଶ ଶ୍ରୀଜୀଉମାନଙ୍କର ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ। ଏହି ବେଶରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କୃଷ୍ଣଙ୍କ ରୂପରେ ଏବଂ ବଳଭଦ୍ର ମହାପ୍ରଭୁ ଇଏ ରାମଙ୍କ ରୂପରେ, କୃଷ୍ଣ ବଳରାମଙ୍କ ରୂପରେ ସଜ୍ଜିତ ହୋଇଥାନ୍ତି।
ଆଜିର ଏହି କୃଷ୍ଣ-ବଳରାମ ବେଶରେ ମହାପ୍ରଭୁ ଶ୍ରୀପୟର, ପାଉଁଜି, ପାହୁଡ଼, ଗୋଡ଼ମୁଦି, ମଲ୍ଲିକଢ଼, ଚନ୍ଦ୍ର, ଚିତା, ନାକଚଣା, ହାତଫେର, ଖଡ଼ୁ ଭଳି ଅନେକ ଅଳଙ୍କାର ପରିଧାନ କରିଥାନ୍ତି। ସୁଭଦ୍ରାଙ୍କ ମସ୍ତକରେ ମଧ୍ୟ ଶୋଭା ପାଇଥାଏ କିରୀଟ। ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କର ଦୁଇ ପାର୍ଶ୍ୱରେ ନନ୍ଦ, ଉପନନ୍ଦ, ବାସୁଦେବ, ଗୋପାଳ ବାଳକ, ଗୋପୀ, ବ୍ରହ୍ମା, ସହସ୍ରଚକ୍ଷୁ ଇନ୍ଦ୍ର, ନାରଦ, ରୋହିଣୀ ଓ ଯଶୋଦାଙ୍କୁ ଦଣ୍ଡାୟମାନ ଭଙ୍ଗୀରେ ରଖାଯାଏ।
ପହର ଧୂପ ସରେ, ସେତେବେଳେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶଟି ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ ଏବଂ ଶ୍ରୀ ବଳଭଦ୍ର ବଳରାମ ରୂପରେ ଏବଂ ଦେବୀ ସୁଭଦ୍ରା ଭଗିନୀ ରୂପରେ ବିଭୂଷିତ ହୋଇଥାନ୍ତି ଏବଂ ଏହି ବେଶରେ ଠାକୁରମାନେ ବାଙ୍କ ଚୂଳ ଧାରଣ କରିଥାନ୍ତି।
ବହୁତ ମନମୁଗ୍ଧକର, ସୁନ୍ଦର, ବହୁତ ବହୁତ ସୁନ୍ଦର, ବହୁତ ମନମୁଗ୍ଧକର। ମାନେ ପ୍ରଥମ ଥର ଦେଖିଲି, ଆଗରୁ କେବେ ଦେଖିନଥିଲି। ମାନେ ଭିତରକୁ ଗଲେ ଭାବ ବିହ୍ୱଳ ହେଇଯିବାକୁ ହେଉଛି। ଆଉ ଦର୍ଶନ କଲା ପରେ ମାନେ ଆଖି ଚଳଚଳ ହେଇଯାଉଛି, ଭାବ ବିହ୍ୱଳ ହେଇଯିବାକୁ ପଡ଼ୁଛି।
ଶ୍ରୀଜୀଉଙ୍କର ଏହି କୃଷ୍ଣ-ବଳରାମ ବେଶ ଦ୍ୱିପହର ଧୂପ ପରେ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ରହିଥାଏ। ଏହି ବେଶରେ ମହାପ୍ରଭୁଙ୍କୁ ତାଙ୍କ ପ୍ରିୟ କ୍ଷୀରି ଓ ଅମାଲୁ ଭୋଗ କରାଯାଏ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।